ଝିଅ କେସ ନଉଠେଇବାରୁ ଜ୍ୱାଇଁ ଫେରାର ହେଇ ଝିଅକୁ ଖାଇବା ପିଇବା, ନାତିକି ଖାଇବା ପିଇବା ତାର ଦାୟିତ୍ୱ ନେଲା ନାହିଁ। ମୋ ଝିଅ ମେଡ଼ିସିନ ଧରି ଫେରିଲା ବେଳେ ପେଟ୍ରୋଲ ପକାଇ ତା ପଛକରୁ ନିଆଁ ଲଗେଇଦେଲେ।
ବାରମ୍ବାର ଆମକୁ ନ୍ୟାୟ ମିଳୁନାହିଁ। ଡିଜି ଅଫିସ, ଏସ୍ପି ଅଫିସ ଆଜ୍ଞା, ଥାନା, ତାପରେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ, ହୋମ୍ ଡିପାର୍ଟମେଣ୍ଟକୁ ପ୍ରତ୍ୟେକ ଥର ପ୍ରତ୍ୟେକ ଜାଗାରେ ବୁଲି ବୁଲି ଚପଲ ଛିଡ଼ିଗଲାଣି ବୁଢ଼ା ବୁଢ଼ୀଙ୍କର ଆଜ୍ଞା। ଆମେ ଏପର୍ଯ୍ୟନ୍ତ ବି ନ୍ୟାୟ ପାଉନାହୁଁ।
ମୁଣ୍ଡରେ ନୁଖୁରା ବାଳ ଆଉ ପାଦରେ ଛିଣ୍ଡା ଚପଲ, ଏମିତି ଅବସ୍ଥାରେ ଦୁଇ ବାପା ମା ଆସି ରାଜଧାନୀର ରାଜରାସ୍ତା ଉପରେ ଧାରଣା ଦେଇଛନ୍ତି। କାରଣ କ'ଣ? ନିଜ ଝିଅଙ୍କୁ ନ୍ୟାୟ ପାଇଁ ଆସି ରାଜରାସ୍ତାରେ ବସିଛନ୍ତି। ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛନ୍ତି ସେଇ ବାପା ମା, ଯିଏକି ବର୍ଷେ ପୂର୍ବରୁ ତାଙ୍କ ଝିଅଙ୍କୁ ହରାଇଛନ୍ତି। ଆଉ ହରାଇ ନ୍ୟାୟ ପାଇଁ ନ୍ୟାୟ ଭିକ୍ଷା କରିବା ପରେ, ନ୍ୟାୟ ପାଇଁ ବାର ଦୁଆର ଶୁଣ୍ଡି ପିଣ୍ଡା ହେବା ପରେ ଆଜି ଉପାୟ ଶୂନ୍ୟ ହୋଇ ପୋଲିସ ସେବା ଭବନ ସାମ୍ନାରେ ଆସି ଧାରଣାରେ ବସିଛନ୍ତି। କିଛି ବର୍ଷ ପୂର୍ବରୁ 2014 ମସିହାରେ ତାଙ୍କ ଝିଅ ଜଣେ ଯୁବକଙ୍କୁ ବିବାହ କରିଥିଲା। ଆଉ ବିବାହର କିଛି ବର୍ଷ ପରେ ଶ୍ୱଶୁର ଘର ଲୋକ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଆଉ ଡିମାଣ୍ଡ ପରେ ପରିବାରର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ସେ ସେଇ 2 ମାସ ଯେ 2 ଲକ୍ଷ ଟଙ୍କା ଦେଇପାରିନଥିଲେ। ଆଉ ଫଳସ୍ୱରୂପ ମିଳିଥିଲା ତାଙ୍କ ଝିଅଙ୍କ ମୃତଦେହ। ଆଜି ସିଧାସଳଖ ସେଇ ହତଭାଗା ବାପା ମାଆଙ୍କ ସହିତ ଆଲୋଚନା କରିବା, କ'ଣ ଘଟିଥିଲା, 2 ଲକ୍ଷ ଟଙ୍କା ନ ଦେବା ଯୋଗୁଁ ନିଜ ଝିଅର ମୃତ୍ୟୁ ପାଇଲା ଆଉ ନ୍ୟାୟ ପାଇଁ ଆଜି ରାଜରାସ୍ତାରେ ବସିଛନ୍ତି। ମା, ଆପଣଙ୍କ ନାଁଟା?
ବାବା, ମୋ ନାଁ ହେଉଛି ଶୁଭଲକ୍ଷ୍ମୀ ଦାସ। ମୋ ଘର ହେଉଛି ଖୁଣ୍ଟୁଣି ଭୋଗରା। ମୋ ଥାନା ହେଉଛି ଖୁଣ୍ଟୁଣି।
ଆଜି ରାଜରାସ୍ତାରେ ବସିଛନ୍ତି, ପୋଲିସ ସେବା ଭବନର ଡିଜିଙ୍କ ଅଫିସ ସାମ୍ନାରେ ବସିଛନ୍ତି, କ'ଣ ଏମିତି କାରଣ ହେଲା, କ'ଣ ପାଇଁ ବସିଲେ?
ବାପା, ମୋର ଗୋଟିଏ ବୋଲି ଝିଅ। ସେ ଝିଅଟିକି ଶୁଆକୁଣ୍ଡ ଗଙ୍ଗାଧର ଦାସ ପୁଅ ଗୋବିନ୍ଦ ଦାସ ବିବାହ କରିଥିଲୁ। ବାପା, ବିବାହର କିଛି ଦିନ ପରେ ଜ୍ୱାଇଁ ତାଙ୍କ ବାପା ମା ଗଙ୍ଗାଧର ଦାସ, ଅନ୍ନପୂର୍ଣ୍ଣା ଦାସ, ବଳରାମ ଦାସ, ବଡ଼ରାଣୀ ଦାସ, ରାମ ଦାସ, ଇଏ ହେଉଛନ୍ତି ତାଙ୍କ ପରିବାର ଲୋକ। ମୋ ଝିଅକୁ ନିର୍ଯାତନା, ଡାଉରି ଟର୍ଚରରେ ମାନସିକ ଶାରୀରିକ ସବୁବେଳେ ଦେଇ ବହୁତ ହଇରାଣ ହରକତ କରନ୍ତି। ବାରମ୍ବାର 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 ଏଇଭଳିଆ କଲେ। ଜ୍ୱାଇଁ ଏଇଭଳିଆ କରିବାରୁ ଆମେ 17 ମସିହାରେ ଏସମା ଥାନା ଅଣ୍ଡରରେ ଯୌତୁକ ନିର୍ଯାତନା କେସରେ ଫରୱାର୍ଡ଼ କରେଇଥିଲୁ। ତାପରେ ବାପା ବାରମ୍ବାର ପୁଣି ସେ ପରିସ୍ଥିତି ଆସିଲା। ଝିଅକୁ କହିଲା, ଚାଲେ 17 ମସିହା କେସ୍ ତୁ ଉଠେଇଦେବୁ। ଝିଅ କେସ ନ ଉଠେଇବାରୁ ଜ୍ୱାଇଁ ଫେରାର ହେଇ ଝିଅକୁ ଖାଇବା ପିଇବା, ନାତିକି ଖାଇବା ପିଇବା ତାର ଦାୟିତ୍ୱ ନେଲା ନାହିଁ। ଫେରାର ହୋଇ ବାହାରେ ରହି ଗୋବିନ୍ଦ ଦାସ ନିର୍ଦ୍ଦେଶରେ ତା ପରିବାର ଲୋକ ଆଉ ତାଙ୍କ ସାହି ପଡ଼ିଶାରୁ କିଛି ଲୋକ ମିଶି ମୋ ଝିଅକୁ ପେଟ୍ରୋଲ ପକାଇ, ମୋ ଝିଅ ମେଡ଼ିସିନ ଧରି ଫେରିଲା ବେଳେ ପେଟ୍ରୋଲ ପକାଇ ତା ପଛକରୁ ନିଆଁ ଲଗେଇଦେଲେ। ଆମ ଘର କଟକ ଜିଲ୍ଲା, ତା ଘର ହେଉଛି ଜଗତସିଂହପୁର ଜିଲ୍ଲା। ଆମକୁ ଖବର ମିଳିଲା ବେଳକୁ ଝିଅକୁ ପୋଡ଼ିକି ଏସ୍ସିବି ମେଡ଼ିକାଲରେ ଆଣିକି ପକାଇ ଦେଇ, ଯେଉଁମାନେ ପୋଡ଼ିଛନ୍ତି ପକାଇ ଦେଇ ଫେରାର ହେଇଯାଇଛନ୍ତି। ଆମେ ବାପା ମା' ଜୀବନ ବିକଳରେ କେଉଁଠି ଆଇସି ଅଛି, କେଉଁ ମେଡ଼ିକାଲ ଆଇସି ମିଳିବ, ବଡ଼ ମେଡ଼ିକାଲରେ ଆଇସି ରୁମ୍ ଖାଲି ନଥିଲା। ଅନ୍ୟ ଚାରିଆଡ଼େ ବୁଲି ଖୋଜି ବୁଲୁଥାଉ, କେଉଁଠି ଆଇସି ହେଲେ ଝିଅ ବଞ୍ଚିଯିବ। ସଦ୍ଗୁରୁ ମେଡ଼ିକାଲରେ ଆଣି ପହଞ୍ଚେଇଲୁ। ସେଇଠି ଝିଅ 2024 ଏପ୍ରିଲ ମାସ 26 ତାରିଖ 4 ମାସ ମୃତ୍ୟୁବରଣ କଲା। ପୋଲିସ ତାଙ୍କଠୁ ଟଙ୍କା ପଇସା ଖାଇ ଆମକୁ ଠିକ୍ ନ୍ୟାୟ ଦେଲା ନାହିଁ। ଆମ ଝିଅ ପିନ୍ଧିଥିବା ଗହଣା ଗାଣ୍ଠି ଯେଉଁମାନେ ନେଇକି ଗଲେ ମେଡ଼ିକାଲକୁ, ତାକୁ ଛଡ଼େଇ ନେଲେ, ଦେହରୁ ଉତାରି ରଖିଦେଲେ। ଆଉ ଆମେ ଝିଅକୁ ଦେଇଥିବା ଜିନିଷପତ୍ର ପୋଲିସ ଏପର୍ଯ୍ୟନ୍ତ ବି ସିଜ୍ କରିକି ଆମକୁ ଫେରେଇଲା ନାହିଁ। ଆମେ ନିଃସହାୟ ବାପା ମା' ଆଉ କ'ଣ କରିବୁ? ଆମର ଆଉ କେହି ନାହିଁ। ଆମେ ବାରମ୍ବାର ବାରମ୍ବାର ନ୍ୟାୟ ପାଇଁ DG office, IG office, home department, Mohan Majhi ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗଲୁ, ହେଲେ ଆମକୁ ନ୍ୟାୟ କିଛି ମିଳିଲା ନାହିଁ।
ଆପଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲେ, ସେଠି କ'ଣ ଉତ୍ତର ଆସିଥିଲା?
ଆମେ ଗଲୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ, ସେମାନେ ହଁ ବୁଝିବା, ହଁ ବୁଝିବା, ହଁ ବୁଝିବା କହି ତାଙ୍କ ପୋଲିସ ବାହିନୀକି ପଠେଇ ତାଙ୍କ କଥା ତାଙ୍କ ପାଖରେ ରହିଲା। ଆମେ ନ୍ୟାୟ ପାଇଁ ଯେତେବେଳେ ଦୌଡ଼ିଲୁ, ଆମକୁ ଆଉ ହୋମ୍ କମିଶନ ହୋମ୍ ଡିପାର୍ଟମେଣ୍ଟ ଭିତରେ ପୂରେଇଲେ ନାହିଁ। ନିରାଶ ହେଇକି କହିଲେ ଡିଜି ଅଫିସ ଯା। ଡିଜି ଅଫିସକି ବର୍ଷେ ହେଲା ଦୌଡ଼ିଛୁ। ବାପା, ମୁଁ ଜଣେ ଶ୍ୱାସ ରୋଗୀ ଲୋକ, ଭୋକ ଉପାସରେ, ହାତରେ ପଇସା ନାହିଁ, ବୁଢ଼ା ଲୋକ କି ରୋଜଗାର କରିବ? ଝିଅ ପାଇଁ ଦୌଡ଼ି ଦୌଡ଼ି ଆମ ଜୀବନ ଗଲାଣି। ବାପା, କ'ଣ କରିବୁ? ସକାଳୁ ଆସିକି ଡିଜି ସାହେବଙ୍କୁ ଅପେକ୍ଷା କରିକି ବସିଛୁ, ଏତିକି ବେଳ ହେଲାଣି, ତାଙ୍କର ଦେଖା ସାକ୍ଷାତ ବି ନାହିଁ। କାହିଁକି ସରକାର, ମୁଖ୍ୟମନ୍ତ୍ରୀ ଇଏ ରକ୍ଷକ ବାହିନୀ କି ମିଛୁଟାରେ ଲୋକଙ୍କୁ ଠକିବା ପାଇଁ ପୋଲିସ ବାହିନୀକି ପୋଷିଛି? ଯେଉଁମାନେ ରକ୍ଷକ ବୋଲି ପୋଷିଛି, ସେଇମାନେ ଦୁଃଖୀ ଦରିଦ୍ରଙ୍କର ଦୁଃଖରେ ଭକ୍ଷକ କର୍ମ କରୁଛନ୍ତି। ଆଉ କ'ଣ ଆମେ କରିପାରିବୁ? ଆମ ହାତରେ ବୁଢ଼ାବୁଢ଼ୀ ଲୋକ କ'ଣ ହେବ? ବହୁତ ରିକ୍ୱେଷ୍ଟ କରି କହିଲୁ, ଆମକୁ ମୁଖ୍ୟମନ୍ତ୍ରୀକି ଟିକିଏ ଭେଟ କରେଇ ଦିଅ। ପୋଲିସ ଆମକୁ ହୋମ୍ ଡିପାର୍ଟମେଣ୍ଟ ଭିତରୁ ପଦାକୁ ବାହାର କରିଦେଲା ଆଣିକି। ଆମର ଆଉ କରଚରଣ କିଛି ନାହିଁ ବାପା। କାନ୍ଦି ବୋବେଇ ବୁଢ଼ା ବୁଢ଼ୀ ଛୋଟ ନାତିକି ଧରି ସେ ଜାଗାରୁ ଫେରି ଆସିଲୁ। କହିଲେ ଯାଅ, ତୁମ କଥା ଡିଜି ବୁଝିବେ। ଡିଜି ଅଫିସ ଦୌଡ଼ିଛୁ ବରଷେ ହେଲା, ଏଇଠି ଡିଜି ବୁଝୁଛନ୍ତି। ବାପା, ରାଜରାସ୍ତାରେ ସକାଳୁ ଭୋକ ଉପାସରେ ବସି ରହିଛୁ, କ'ଣ କରିବୁ ବାପା? ଆମ ହାତରେ ଆଉ କିଛି ନାହିଁ। ଆମର ଗୋଟିଏ ବୋଲି ଝିଅ, ଆମର ଥିଲା ସିଏ ଆଶ୍ରାବାଡ଼ି, ଆମ ଆଶା ଭାଙ୍ଗିଗଲା ପୁଅ। ଏବେରେ ଆମେ କ'ଣ କରିବୁ କରିବୁ ହେଇ ରାଜରାସ୍ତାରେ ଏ ତିନି ଜଣ ଜୀବନ ହାରିବୁ ପୁଅ।
ବାପା, 2 ଲକ୍ଷ ଡିମାଣ୍ଡ ମୋ ଝିଅକୁ ମାଗିଲେ। ଆମେ ଗରିବ ଲୋକ ଆଜ୍ଞା, ଦୁଃଖରେ ଆଣିକି ବଞ୍ଚୁ ଆଜ୍ଞା। ମୋ ସ୍ତ୍ରୀ ଶ୍ୱାସ ବେମାର ଲୋକ। ଏଇ କେସ୍ ନେଇକି ଆଜ୍ଞା ବହୁତ ମାରଧମକ କରି ନିର୍ଯାତିତ ମୋ ଝିଅକୁ ଦିଅନ୍ତି। ଶାଶୁ ଅନ୍ନପୂର୍ଣ୍ଣା ଦାସ, ଶ୍ୱଶୁର ଗଙ୍ଗାଧର ଦାସ, ଜ୍ୱାଇଁ ଗୋବିନ୍ଦ ଦାସ, ଶ୍ୱଶୁର ଗଙ୍ଗାଧର ଦାସ, ଶାଶୁ ଅନ୍ନପୂର୍ଣ୍ଣା ଦାସ, ତାଙ୍କର ନଣନ୍ଦ ନଣଦେଇ ବଡ଼ ରାଣୀ ଦାସ, ରାମ ଦାସ, କୃଷ୍ଣ ଦାସ, ଦେଢ଼ଶୁର ବଳରାମ ଦାସ, କୃଷ୍ଣ ଦାସ, ଗୋପାଳ ଦାସ, ଏଇମାନେ ସବୁ ନିର୍ଯାତିତ ଦିଅନ୍ତି ଆଜ୍ଞା। ବାହାରେ ରହିକି ମୋ ଜ୍ୱାଇଁ ଗୋବିନ୍ଦ ଦାସ ବାହାରେ ପଇସା ପତ୍ର ପଠେଇ ଷଡ଼ଯନ୍ତ୍ର କରି ବାହାର ଲୋକଙ୍କ ଦ୍ୱାରା ମୋ ଝିଅ ମେଡ଼ିସିନ ଆଣିବା ଅବସ୍ଥାରେ ତାକୁ ପେଟ୍ରୋଲ ପକେଇକି ନିଆଁ ଲଗେଇଦେଲେ। ଯେତେବେଳେ ମୋ ଝିଅ ପଛକୁ ଅନେଇଲା, ଶ୍ରୀକାନ୍ତ ଦାସ, ମେନକା ଦାସ ଦୌଡ଼ି ପଳେଇ ଯାଉଛନ୍ତି। ତାପରେ ଆଜ୍ଞା 2017 ଶ୍ୱଶୁର ଗଙ୍ଗାଧର ଦାସ, ଶାଶୁ ଅନ୍ନପୂର୍ଣ୍ଣା ଦାସ ମୋ ଜ୍ୱାଇଁ ନିର୍ଦ୍ଦେଶରେ ଲୋକ ବାହାର ଲୋକ ଲଗେଇ ପୋଡ଼ି ନିଆଁ ଲଗେଇଦେଲେ। 2018 ମସିହାରେ ଆମେ ଗୋଟେ କେସ୍ କରିଥିଲୁ, ମିସ୍ କେସ୍ ଆଜ୍ଞା, ଡିବି କେସ୍।
ଆପଣ ବାରମ୍ବାର ଅଭିଯୋଗ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଯାଇଛନ୍ତି, ଡିଜିଙ୍କ ଅଫିସ ଆସିଛନ୍ତି, ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ଯଦି ଆଜି ଉପାୟ ଶୂନ୍ୟ ହୋଇ ଡିଜିଙ୍କ ଅଫିସ ସାମ୍ନାରେ ବସିଛନ୍ତି, କ'ଣ ପାଇଁ ବସିଲେ ଏମିତି?
ଆଜ୍ଞା, ବାରମ୍ବାର ଆମକୁ ନ୍ୟାୟ ମିଳୁନାହିଁ। ଡିଜି ଅଫିସ, ଏସ୍ପି ଅଫିସ ଆଜ୍ଞା, ଥାନା, ତାପରେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ, ହୋମ୍ ଡିପାର୍ଟମେଣ୍ଟକୁ ପ୍ରତ୍ୟେକ ଥର ପ୍ରତ୍ୟେକ ଜାଗାରେ ବୁଲି ବୁଲି ଚପଲ ଛିଡ଼ିଗଲାଣି ବୁଢ଼ା ବୁଢ଼ୀଙ୍କର ଆଜ୍ଞା। ଆମେ ଏପର୍ଯ୍ୟନ୍ତ ବି ନ୍ୟାୟ ପାଉନାହୁଁ। ଆମ ଜ୍ୱାଇଁ ନାଁରେ ଗୋଟେ ୱାରେଣ୍ଟ 17 18 ମସିହାରୁ କେସ୍ ଚାଲିଛି, ୱାରେଣ୍ଟ ଚାଲିଛି ଆଜ୍ଞା। ପୋଲିସ ବାହିନୀ ରକ୍ଷକ କହି ଭକ୍ଷକ କାମ କରୁଛନ୍ତି। 7 ବର୍ଷ ହେଲା ଆଜ୍ଞା ସିଏ ବାହାରେ ବୁଲୁଛି, ତାକୁ ଧରିବାର ନାହିଁ। ଜାଣି ଶୁଣି ଆଜ୍ଞା ତାକୁ ଛାଡ଼ି ଦେଉଛନ୍ତି ଆଜ୍ଞା। ସିଏ କୁଆଡ଼େ ଅଛି ତାକୁ ପାଉନାହାନ୍ତି। 7 ବର୍ଷ ହେଲା କୌଣସି ନ୍ୟାୟ ପୋଲିସ ପ୍ରକାଶରୁ ଆମେ ପାଉନାହୁଁ, ଯାହାଦ୍ୱାରା କି ଡିଜି ଅଫିସରେ ଆମେ ଧାରଣା ଦେଇକି ବସିଛୁ। ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ। ଯଦି ନ୍ୟାୟ ନ ମିଳିବ ଆଜ୍ଞା, ଆମେ ଆତ୍ମହତ୍ୟା କରି ମରିବୁ। ଆମର ଶେଷ ନିଷ୍ପତ୍ତି, ନ୍ୟାୟ ଆମକୁ ଉଚିତ ନ୍ୟାୟ ମିଳୁ।
ନିହାତି ଭାବେ ଶୁଣୁଥିଲେ କି ଇଏ ଦୁଇ ବାପା ମା ନ୍ୟାୟ ପାଇଁ ଆସି ପୋଲିସ ସେବା ଭବନ ସାମ୍ନାରେ ଧାରଣାରେ ବସିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସାମାନ୍ୟ 2 ଲକ୍ଷ ପାଇଁ ନିଜ ଝିଅର ମୃତଦେହ ମିଳିଛି ତାଙ୍କୁ, କିନ୍ତୁ ତାଙ୍କୁ ଆଜି ବି ତାଙ୍କର ଯାହା ଉପରେ ଅଭିଯୁକ୍ତ ଖୋଲମ ଖୋଲା ବୁଲୁଛି। କିନ୍ତୁ ବାରମ୍ବାର ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ଡିଜି ଅଫିସ, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ଦେଖିବା ପରେ ବି ଆଜି ବି ସେ ନ୍ୟାୟ ପାଇନାହାନ୍ତି। ସେଥିପାଇଁ ଉପାୟଶୂନ୍ୟ ହୋଇ ପୋଲିସ ସେବା ଭବନ ସାମ୍ନାରେ ଧାରଣା ଦେଇଛନ୍ତି। ଆଉ ଯଦି ନ୍ୟାୟ ନ ମିଳେ, ତିନି ଜଣ ଯାକ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି। ଯଦି ନ୍ୟାୟ ନ ମିଳେ, ଏ ବାପା ମା ଦୁଇ ଜଣ ଆତ୍ମାହୁତି ଦେବେ ବୋଲି ସତର୍କ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।